ଦୀର୍ଘ 9 ମାସ ପରେ ପହଞ୍ଚିଲା ରାଇରଙ୍ଗପୁର ଡାକ୍ତରଖାନାକୁ 110ଟି କୋବିଡ୍ ଭ୍ୟାକ୍ସିନ୍। ଏହି କୋବିଡ୍ ଭ୍ୟାକ୍ସିନ୍ ଜାନୁଆରୀ 16 ତାରିଖରୁ ଆରମ୍ଭ ହେବ ବୋଲି ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରମୋଦ ସାହୁ ପ୍ରକାଶ କରିଥିଲେ।
ଆଜି ବଡ଼ ଆନନ୍ଦର କଥା, ଆମର ରାଇରଙ୍ଗପୁର ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୋଭିଡ଼ ଭ୍ୟାକ୍ସିନ୍ର ଭ୍ୟାକ୍ସିନେସନ୍ କରାଯିବ। ତାର ଟୀକା ଆଜି ପହଞ୍ଚି ଯାଇଛି। ତାକୁ ଆମେ ସାଦର ସମ୍ମାନ ସହିତ ତାକୁ ଆଜି ଗ୍ରହଣ କରିଛୁ। ଗ୍ରହଣ ସମୟରେ ଆମର ଇନଚାର୍ଜ SDM doctor Pramod Sahu, ପିପିସିର ସମସ୍ତ ଷ୍ଟାଫ୍ ଏବଂ ସାମାଜିକ କର୍ମୀମାନେ ଉପସ୍ଥିତ ଥିଲେ। ବହୁତ ଖୁସିର କଥା, ଏହାଦ୍ୱାରା ଗୋଟେ ଏବେ ମେସେଜ୍ ଯିବ ଯେ ଯାହା ହଉ ଆମେ କରୋନାକୁ ଡରିବା ନାହିଁ, କରୋନାକୁ ବଞ୍ଚିବା ପାଇଁ ଆମ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଯିବ। ଏବଂ ଆପଣଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଆସନ୍ତା 16 ତାରିଖ ଦିନ ଆମର ରାଇରଙ୍ଗପୁର ସବ୍ ଡିଭିଜନାଲ ହସ୍ପିଟାଲରେ ଯେଉଁ MCH building ଅଛି, ନୂତନ MCH building, ସେ MCH ବିଲ୍ଡିଂରେ ପାଖାପାଖି 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କର ଭ୍ୟାକ୍ସିନେସନ୍ କରାଯିବ।
ଆମର 100 ଡୋଜ୍ର ଭ୍ୟାକ୍ସିନ୍ ପହଞ୍ଚିଛି। 100 ଜଣଙ୍କୁ ଭ୍ୟାକ୍ସିନେସନ୍ କରାହେବ। 16 ତାରିଖ ଦିନ ସିଡ୍ୟୁଲ୍ କରାହେଇଛି। ଆମର ଭ୍ୟାକ୍ସିନେସନ୍ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ବି ହେଇସାରିଛି। ଆମେ 16 ତାରିଖ ଦିନ ଭ୍ୟାକ୍ସିନେସନ୍ କରିବୁ।
ଆପଣମାନେ ଦେଖୁଥିଲେ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ରାଇରଙ୍ଗପୁର ପାଇଁ 110ଟି ଭ୍ୟାକ୍ସିନ୍, କୋଭିଡ଼ ଭ୍ୟାକ୍ସିନ୍ ଆସିଛି। ତେଣୁ ଆଜି SDMOଙ୍କ ଅଣ୍ଡରରେ ଆମେ ସମସ୍ତେ ଉପସ୍ଥିତ ରହି ତାହା ରିସିଭ୍ କଲୁ। ପୁରା ରାଇରଙ୍ଗପୁର ତରଫରୁ ସରକାରଙ୍କୁ ଧନ୍ୟବାଦ। ବର୍ତ୍ତମାନ କିଛି ଆଶା ଲାଗୁଛି କି କିଛି ସଫଳତା ଏ କୋଭିଡ଼ ଏଗେନ୍ଷ୍ଟ ଫାଇଟିଂରେ ଆମେ ପାଇବା। ଏଥିପାଇଁ ଆମକୁ ବି କିଛି ଦାୟିତ୍ୱ ଆମର ରହିଛି। ଆମର NSS volunteer ମାନେ ମହିଳା କଲେଜ, ରାଇରଙ୍ଗପୁର କଲେଜ ସବୁ ଆସିବେ, କାମ କରିବେ ଏବଂ ଆମେ କରୋନା ବିରୁଦ୍ଧରେ ଫାଇଟ୍ କରିବା।
କୋଭିଡକୁ ଡରିବା ନାହିଁ, କୋଭିଡକୁ ମୁକାବିଲା କରିବା। ବାମନଘାଟି ନ୍ୟୁଜ୍।